ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା 20ଟି ବଡ଼ ଖବର ଉପରେ। ସ୍କୁଲ ଖୋଲିବା ପରେ ପିଲାଙ୍କ ଉପରେ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ କରିବ ମନିଟର। ରାଜ୍ୟରେ ପୂଜା ଛୁଟି ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ଆଗକୁ ଶୀତ ଋତୁ ଥିବାରୁ ଧୀରେ ଧୀରେ ସଂକ୍ରମଣ ଉପର ପିଲାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ବିଭାଗ। ଛାତ୍ରଛାତ୍ରୀଙ୍କଠାରେ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟିକା ନେଇଛନ୍ତି କି ନାହିଁ, ଏସବୁ ତଦାରଖ କରାଯିବ। ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କ ଟେଷ୍ଟିଂ, ସର୍ଭିଲାନ୍ସ ଓ ମନିଟରିଂ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଅନଲାଇନ୍ ଅଫଲାଇନ୍ ଭିତରେ ନିଶ୍ଚିତ ଭାବରେ କିଛି ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଦେଢ଼ ବର୍ଷ ଧରିକି ଲୋକମାନେ ଅଫ୍ ସ୍କୁଲରେ ରହିଲେଣି। ପୃଥିବୀର ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କରେ ମଧ୍ୟ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ତେଣୁ ପରୀକ୍ଷାମୂଳକ ଭାବରେ ଗୋଟେ ପର୍ଯ୍ୟାୟକ୍ରମ ଏଇଟା ହେଉଛି। ଯଦି ପରିସ୍ଥିତି ସେମିତି କିଛି ଉପୁଜେ, ଫେର ଯଦି ଲୋକମାନେ ସେତିକି ସଚେତନ ନ ହୁଅନ୍ତି, ଆମେ ଯଦି ସେତିକି କଟକଣାଟାକୁ ପାଳନ ନ କରିବା, ତାହେଲେ ପୂର୍ବାବସ୍ଥାକୁ ଫେରିଲେ ବାଧ୍ୟ ହୋଇକି ମାନେ ଫେର ସ୍କୁଲ ବନ୍ଦ ହେବ। କିନ୍ତୁ କେତେ ଦିନ ଆମେ ପିଲାଙ୍କର ଭବିଷ୍ୟତ ସହିତ ଖେଳିପାରିବା?
ହେଲା, ଯଦି ଆସିଲେ କିଏ, ଆମେ ତ ସର୍ଭେଲାନ୍ସ ଟିମ୍ ଅଛି ନା। ଶୁଣନ୍ତୁ, ସର୍ଭେଲାନ୍ସ ଟିମ୍ଟା ଅଛି, 1000 ପପୁଲେସନରେ ଜଣେ ଆଶା, 500 ପପୁଲେସନରେ ଆଶା ଅଛି। ଆଶା ତ ନିଜେ ଜାଣିପାରିବ ସେ ଏରିଆରେ କିଏ ଆସିଲା, କିଏ ଗଲା। ଯଦି କର୍ପୋରେସନ ଏରିଆର ଏରିଆ, ମ୍ୟୁନିସିପାଲିଟି ଏରିଆ ରହିଲା, ସେମାନେ ବି ଟ୍ରାକିଂ କରୁଛନ୍ତି କିଏ ବାହାରୁ ଆସୁଛି, କିଏ ବାହାରୁ ଯାଉଛି। ଯଦି ସେଭଳିଆ କିଛି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଲା, ଯାହା କରିବା କଥା ସର୍ଭେଲାନ୍ସ ଦୃଷ୍ଟିରୁ କରାହେବ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 30 ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ 4 ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଓ ଗଜପତି। 12 ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବା ଚିଠା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କେନ୍ଦ୍ରାପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ଦେବଗଡ଼, ନୂଆପଡ଼ା, ପୁରୀ, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଓ ସମ୍ବଲପୁର। ଏହି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିବ। କଟକ, ଜଗତସିଂହପୁର, ଯାଜପୁର ଓ ଭଦ୍ରକ ଏସ୍ସି ପାଇଁ ସଂରକ୍ଷିତ ରହିବ। କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼ ଓ ସୋନପୁର ଜିଲ୍ଲା ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଆସନ୍ତା 25 ତାରିଖ ସୁଦ୍ଧା ସର୍ବସାଧାରଣଙ୍କ ଏନେଇ ଅଭିଯୋଗ କିମ୍ବା ପରାମର୍ଶ କରିପାରିବେ। ଅଭିଯୋଗ ଓ ପରାମର୍ଶ ମିଳିବା ପରେ ଏହାକୁ ବିଚାରକୁ ନେଇ ଚିଠା ସଂରକ୍ଷଣ ପ୍ରସ୍ତାବ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ରାହୁଲ ପୁଣି ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ଦିଲ୍ଲୀର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷଙ୍କ ସ୍ଥାନରେ ନୂତନ ଅଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ ଉଠିଛି। ବୈଠକକୁ ସମ୍ବୋଧିତ କରି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କର୍ମୀଙ୍କୁ ଅନୁଶାସନର ଶିକ୍ଷା ଦେଇଛନ୍ତି। ସେ କହିଛନ୍ତି, ସମଗ୍ର ସଂଗଠନ କଂଗ୍ରେସର ପୁନଃଉତ୍ଥାନ ଚାହେଁ, କିନ୍ତୁ ଏଥିପାଇଁ ଆବଶ୍ୟକୀୟ ଏକତା। ଦଳର ସ୍ୱାର୍ଥକୁ ଶ୍ରେଷ୍ଠ ବୋଲି ମଧ୍ୟ ବିଚାର କରିବାକୁ ପଡ଼ିବ। ସର୍ବୋପରି ଏଥିପାଇଁ ଆତ୍ମନିୟନ୍ତ୍ରଣ ଏବଂ ଶୃଙ୍ଖଳା ମଧ୍ୟ ଆବଶ୍ୟକ କରେ। ସୋନିଆ ଗାନ୍ଧୀ, ଲୋକସଭା ସଦସ୍ୟ ରାହୁଲ ଗାନ୍ଧୀ ଏବଂ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଏବଂ ଛତିଶଗଡ଼ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ ଏହି ବୈଠକରେ ଭାଗ ନେଇଛନ୍ତି। ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ରାହୁଲଙ୍କୁ ଅଧ୍ୟକ୍ଷ କରିବା ପାଇଁ କଂଗ୍ରେସରେ ଯୋଜନା ଚାଲିଛି। ଜମ୍ମୁ କାଶ୍ମୀର ପୁଣି ଅଶାନ୍ତ। ପାମ୍ପୋରଠାରେ ଚାଲିଛି ଆତଙ୍କୀ ନିପାତ ଅପରେସନ। ଏଥିରେ ଲସ୍କର ଇ ତୋଇବାର କମାଣ୍ଡର ଉମର ମୁସ୍ତାକ ଖାଣ୍ଡେ ସେନା ଗୁଳିରେ ନିହତ। ଜମ୍ମୁ ସୀମାକୁ ପଶିଥିବା 5 ଆତଙ୍କୀ ମଧ୍ୟରୁ 3 ଜଣଙ୍କୁ ଖୋଜି ଖୋଜି ସଫା କରିଛି ଭାରତୀୟ ସେନା। ପୁଲୱାମାରେ ଆତଙ୍କବାଦୀ ଦମନ ଅପରେସନ ସାରିବା ପରେ ପାମ୍ପୋରଠାରେ ବି ହୋଇଛି ସେନା ଅପରେସନ। ଗଳି କନ୍ଦି ଖୋଜି ଖୋଜି ସେନା କରୁଛନ୍ତି ଏନକାଉଣ୍ଟର। ଏଥିରେ ଟଳିଛନ୍ତି ଲସ୍କର ଇ ତୋଇବାର 3 ଆତଙ୍କୀ। ଲସ୍କର ଇ ତୋଇବାର 2 ଶୀର୍ଷ କମାଣ୍ଡର ଉମର ମୁସ୍ତାକ ଓ ଶାହିଦ ଖୁର୍ସିଦ ଏହି ଏନକାଉଣ୍ଟରରେ ନିହତ ହୋଇଥିବା ସୂଚନା ଦେଇଛନ୍ତି କଶ୍ମୀର ରେଞ୍ଜର ଆଇଜି ବିଜୟ କୁମାର।
हम लोग जो ऑपरेशन लॉन्च किए अब पुलवामा में, तो वहाँ पे शाहिद मारा गया, जो कि पीडीटी के मुलाजिम थे, उसको मारा था। जिस AK-47 को यूज किया था वह रिकवर हो गया है और उसके अलावा बहुत सारे टेरर अटैक में इन्वॉल्व था।
ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଗୁଳିରେ 2 ନାଗରିକଙ୍କ ମୃତ୍ୟୁ। ଶ୍ରୀନଗର ଇଦଗାହ ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି। ବ୍ୟକ୍ତି ଜଣକ ବିହାରର ବାସିନ୍ଦା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କଟକରେ ଏନକାଉଣ୍ଟର। ଜଗତସିଂହପୁର କୁଖ୍ୟାତ ଅପରାଧୀ ରାକା ଓରଫ ରାକେଶ ଦାସ ପୋଲିସ ଏନକାଉଣ୍ଟରରେ ଆହତ ହୋଇ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅଳାଭର ଗାଁର ଅପରାଧୀ ରାକା ଓରଫ ରାକେଶ ଦାସକୁ ଏକ ମାମଲାରେ ଖୋଜୁଥିଲା କନ୍ଦରପୁର ଥାନା ପୋଲିସ। ଏଭଳି ସ୍ଥିତିରେ ଆଜି ସକାଳେ ପ୍ରାୟ 6:30 ବେଳେ ରାକା କଟକରୁ ଜଗତସିଂହପୁରକୁ ବାଇକ୍ ଯୋଗେ ଯାଉଥିବାର ଖବର ପାଇଥିଲା କନ୍ଦରପୁର ଥାନା ପୋଲିସ। କନ୍ଦରପୁର ଥାନା ଅଧିକାରୀ ଏବଂ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ନେଇ ଏକ ଟିମ୍ ପରମହଂସର ଅଥଙ୍ଗା ନଦୀବନ୍ଧରେ 42 ମୌଜା ନିକଟରେ ତାକୁ ପିଛା କରିଥିଲା। ଆଉ ତାକୁ ଅଟକାଇ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ରାକା ପୋଲିସ ଉପରକୁ ଗୁଳି ଚଳାଇଥିଲା। ପ୍ରତିଜବାବରେ ପୋଲିସ ମଧ୍ୟ ତା ଉପରକୁ ଗୁଳି ଚଳାଇଥିଲା। ଫଳରେ ଏକ ଗୁଳି ତାର ଡାହାଣ ଗୋଡ଼ରେ ବାଜିବାରୁ ସେ ଆହତ ହୋଇଯାଇଥିଲା। ତାକୁ କାବୁ କରି ଚିକିତ୍ସା ପାଇଁ ତୁରନ୍ତ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଛି।
ଗତ ମାସ କଣ୍ଡରପୁରରେ ଗୋଟେ କେସ୍ ହେଇଥିଲା। କେସ୍ ଜଣେ ବେପାରୀକୁ ଦୁଇ ଜଣ ଲୋକ ଫଲୋ କରିକି ଆସିଲେ। ସେ ଜଗତସିଂହପୁରରୁ ଆସିଥିଲା। ତାକୁ ଅଟକାଇଲେ ବାଟରେ। ବାଟରେ ଅଟକାଇକି ତାର ପଇସା ଛଡ଼ାଇବାକୁ ଚେଷ୍ଟା କଲେ। ଯେବେ ସେ ଦେଲା ନାହିଁ, ତ ତାକୁ ଗୁଳି କରିକି ତାର ପଇସା ଛଡ଼େଇକି ନେଇଗଲେ। ଇମିଡ଼ିଏଟଲି ଖବର ପାଇକି କଣ୍ଡରପୁର ପୋଲିସ ଷ୍ଟେସନ ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ପହଞ୍ଚେଇଲେ। ସେ ରିଲେସନରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା। ଜଣାପଡ଼ିଲା କି ରାକେଶ ଦାସ ଆଲିଆସ ରାକା, ଯେ କି ଜଗତସିଂହପୁରର ଲୋକ, ଯେ ଆଗରୁ ବି 8-10ଟା କେସ୍ ଅଛି ତା ଉପରେ, यही ସବୁ ପ୍ରକାର ରବରି, ଡକୈତି, attempt to murder, arms act. ଇଏ ଆଉ ତାର ଗ୍ୟାଙ୍ଗ ଯେଉଁ ଲୋକ ଆସୋସିଏଟ୍ସ ଯେଉଁ ଅଛନ୍ତି, ସେମାନେ ମିଶିକି ଏ ଘଟଣା କରିଛନ୍ତି। ତା ଉପରେ ଆମର ସର୍ଚ୍ଚ ଅପରେସନ ଚାଲୁଥିଲା। କାଲି ଖବର ମିଳିଲା କି ପୁଣି କଣ୍ଡରପୁର ପରମହଂସ ଏରିଆକୁ ଯାଇକି କିଛି ଏଇ ସେମ୍ ଟାଇପ୍ର ଘଟଣା ଘଟାଇବାକୁ ଚେଷ୍ଟା କରୁଛି। ଇମିଡ଼ିଏଟଲି ଥାନା ଆଇଆଇସି और ତାଙ୍କର ଟିମ୍ ତାକୁ ଆପ୍ରିହେଣ୍ଡ କରିବାକୁ ବାହାରିଲେ।
ମନୀଷ ମୃତ୍ୟୁ ମାମଲାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ତିନି ସାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ରେଷ୍ଟୁରାଣ୍ଟ ବିଲ୍ ପେମେଣ୍ଟକୁ ନେଇ ଚାରି ସାଙ୍ଗଙ୍କ ମଧ୍ୟରେ ଝଗଡ଼ାରେ ଘଟିଛି ମନୀଷଙ୍କ ମୃତ୍ୟୁ। ପୋଲିସ ସୂଚନା ଅନୁଯାୟୀ ପାତ୍ରପଡ଼ାର ଏକ ହୋଟେଲକୁ ମନୀଷ ଏବଂ ତାଙ୍କର ତିନି ଜଣ ସାଙ୍ଗ ପାର୍ଟି କରିବା ପାଇଁ ଯାଇଥିଲେ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ଚାରି ଜଣଙ୍କ ଭିତରେ ବଚସା ହୋଇଥିଲା। ହୋଟେଲରୁ ବାହାରକୁ ଆସିବା ପରେ ମଧ୍ୟ ତାଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ସାଙ୍ଗମାନେ ମିଶି ମନୀଷଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ମନୀଷଙ୍କ ମୃତ୍ୟୁ ହୋଇଯାଇଥିଲା। ମନୀଷଙ୍କ ମୃତ୍ୟୁ ହୋଇଯାଇଥିବା ଦେଖି ସାଙ୍ଗମାନେ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କ ମୃତଦେହକୁ ନିକଟରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ମନୀଷଙ୍କୁ ହତ୍ୟା କରିଥିବା ତାଙ୍କର ତିନି ଜଣ ବନ୍ଧୁଙ୍କ ନାଁ ହେଉଛି ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ। ଆଜି ପୋଲିସ ଏହି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମାମଲାର ଅଧିକ ତଥ୍ୟ ମିଳିପାରିବ ବୋଲି ପୋଲିସ କହିଛି।
ଘଟଣା ଦିନ ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର ତିନି ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ ତିନି ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନ୍ଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ଲିଫ୍ଟ ଆଳରେ ଗଣଦୁଷ୍କର୍ମ। ଗତକାଲି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ଗାଁରୁ ଯାତ୍ରା ଦେଖି ଫେରୁଥିବା ସମୟରେ 50 ବର୍ଷୀୟା ଜଣେ ବୃଦ୍ଧାଙ୍କୁ ଗଣବଳାତ୍କାର ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରରୁଆ ଥାନା ଅନ୍ତର୍ଗତ ଭଣ୍ଡନ ନଦୀକୂଳରେ। ଗାଁକୁ ପହଞ୍ଚାଇବା କହି ଦୁଇ ଜଣ ବାଇକ୍ରେ ନଦୀକୂଳକୁ ନେଇଯାଇଥିଲେ। ଗଣବଳାତ୍କାର କରିବା ସମୟରେ ବୃଦ୍ଧା ଜଣକ ପାଟି କରିବାରୁ ତାଙ୍କ ମୁଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନକୁ ଆକ୍ରମଣ କରିଛନ୍ତି ଦୁଷ୍କର୍ମକାରୀ। ଗଣବଳାତ୍କାର କରିବା ପରେ ବୃଦ୍ଧାଙ୍କୁ ସେଠାରେ ଛାଡ଼ି ସେମାନେ ଚାଲିଯାଇଥିଲେ। ତେବେ ରାସ୍ତାରେ ଉଲଗ୍ନ ଅବସ୍ଥାରେ ବସି କାନ୍ଦୁଥିବାର ଦେଖି ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏବେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଟୋ ମେକାନିଜିମ୍ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଭଡ଼ା ଅନୁଯାୟୀ ସାଧାରଣ ବସ୍ ଭଡ଼ା 89 ପଇସାରୁ 92 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ସେହିଭଳି ଡିଲକ୍ସ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 57 ପଇସାରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ପାଇଥିବା ବେଳେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 44 ପଇସାରୁ 2 ଟଙ୍କା 53 ପଇସାକୁ ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ହେଲା ଯେପରି ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଥିଲା, ତେଣୁ ବସ୍ ଭଡ଼ା ବୃଦ୍ଧି ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଥିଲା। ଶେଷଥର ପାଇଁ ଗତ ଜୁଲାଇ ମାସ 1 ତାରିଖରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ସେପ୍ଟେମ୍ବର ମାସ 23 ତାରିଖରେ ଡିଜେଲ ଦର 96 ଟଙ୍କା 83 ପଇସା ଥିବାବେଳେ ଆଜି 102 ଟଙ୍କା ପାର କରିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେତୁ ବସ୍ ଭଡ଼ା ବଢ଼ାଇଥିବା କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ପାରାଦୀପର ଜଣାଶୁଣା ବ୍ୟବସାୟୀ ବିଶ୍ୱଭୂଷଣ ରାଉତରାୟ ଓରଫ ଲିଟୁ କବାଡ଼ିଆ ନିଖୋଜ। 2 ଦିନ ହେବ ନିଖୋଜ ଥିବା ନେଇ ପାରାଦୀପ ବ୍ଲକ ଥାନାରେ ତାଙ୍କ ବାପା ହରପ୍ରସାଦ ରାଉତରାୟ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ସକାଳ 9ଟା ସମୟରେ ଘରୁ ବାହାରି ଯାଇଥିଲେ ଓ ମଧ୍ୟାହ୍ନ ବେଳକୁ ଆଉ ତାଙ୍କ ଫୋନ୍ ଉଠାଇ ନଥିବା ବେଳେ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ତେବେ ଲିଟୁ ପାରାଦୀପର କବାଡ଼ିଆ ବ୍ୟବସାୟୀ ଭାବେ ଜଣାଶୁଣା ଥିବାବେଳେ ସେ ନିଜ ଗାଡ଼ିରେ ତାଙ୍କର ମୋବାଇଲ ଛାଡ଼ି ଯାଇଛନ୍ତି। ସେ କେଉଁଆଡ଼େ ଗଲେ କିମ୍ବା ତାଙ୍କୁ କିଏ ଅପହରଣ କରିନେଲା ତାହା ଏବେ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ବହୁ ବାଦବିବାଦ ପରେ ମୟୂରଭଞ୍ଜ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଆଦିବାସୀ ଓ ଜଳ ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ଏବଂ ହେବାକୁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ସହ ପିଇବା ପାଣି, ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ କିଭଳି ଉପକୃତ ହୋଇପାରିବେ ସେ ନେଇ ଆଲୋଚନା କରାଯାଇଛି। ଦିଶା ବୈଠକରେ ଘରେ ଘରେ ବିଜୁଳି, ପାନୀୟ ଜଳ, ଅପହଞ୍ଚ ଇଲାକାରେ ସୋଲାର ଲାଇଟ୍, କୃଷି ଓ କୃଷକଙ୍କ ସମସ୍ୟା, ସ୍କୁଲ ଓ ଅଙ୍ଗନବାଡ଼ିରେ ଶିଶୁମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ଅନେକ ଯୋଜନା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ମୟୂରଭଞ୍ଜର ରାଜ୍ୟସଭା ସାଂସଦ ମମତା ମହାନ୍ତ, 7 ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ପଞ୍ଚାୟତରେ ନିର୍ବାଚିତ ସଦସ୍ୟ ଏବଂ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ ଟୟ ଟ୍ରେନ୍ ଅଚଳ ହୋଇଛି। ଗତକାଲି ଏହି ଟୟ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ତେବେ ଆଜି ଅନେକ ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହି ରେଳଧାରଣା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ 4 କୋଟି 98 ଲକ୍ଷ ଟଙ୍କା ବ୍ୟୟ ବରାଦରେ କାର୍ଯ୍ୟ ହୋଇଥିଲା। ସ୍ୱାମୀଙ୍କ ସାମ୍ନାରେ ଜଲାପୁଟ ଜଳଭଣ୍ଡାରକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। କୁକୁଡ଼ାପକ୍ଷୀ ଗ୍ରାମର ପଦ୍ମା ଖରା ଓ ତାଙ୍କ ସ୍ୱାମୀ ପୂର୍ଣ୍ଣ ଖରା ଦଶହରା ପୂଜା ସାରି ପୂଜାରୀଗୁଡ଼ାରୁ ଘରକୁ ଫେରୁଥିବା ବେଳେ ଘଟିଲା ଅଘଟଣ। ସ୍ୱାମୀ ସ୍ତ୍ରୀ ଫେରୁଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଅଶାନ୍ତ ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ ଜାରି ରହିଥିବା ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଯୌତୁକ ନିର୍ଯାତନା ଓ ପରକୀୟା ପ୍ରୀତି କାରଣରୁ ବଧୂ ହତ୍ୟା ଅଭିଯୋଗ। ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ଝିଅକୁ ନିର୍ମମ ଭାବରେ ହତ୍ୟା କରି ମାରିଥିବାର ଅଭିଯୋଗ ଆଣିଲେ ଝିଅର ବାପା। ମୃତକ ମହିଳା ହେଲେ ବିଜୟା ମହାରଣା। 5 ବର୍ଷ ପୂର୍ବରୁ ନିର୍ଯାତନା ଦେଇ ଆସୁଥିଲେ ପରିବାର ଲୋକେ। ଏହା ସହ ତାଙ୍କ ସ୍ୱାମୀଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କର ଅବୈଧ ସମ୍ପର୍କ ରହିଥିଲା, ଯାହା ବିଜୟ ଜାଣିପାରିଥିଲେ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା ଓ ଏହି କାରଣରୁ ହିଁ ଝିଅର ସ୍ୱାମୀ, ଶ୍ୱଶୁର, ଶାଶୁ ମିଶି ତାକୁ ହତ୍ୟା କରିଥିବା ବାପା ଅଭିଯୋଗ ଆଣିଛନ୍ତି। ନିହାଲ ପ୍ରସାଦ ଥାନାରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖି ମୃତ ମହିଳାଙ୍କ ସ୍ୱାମୀ ଓ ଶାଶୁଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପିଇବା ପାଣି ନ ପାଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଚିଆଣି ଗ୍ରାମର ଲୋକେ ଶନିବାର ସକାଳେ ଗରା ମାଠିଆ ନେଇ ରାସ୍ତା ଉପରେ ରଖି ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା କେନ୍ଦୁଚିଆଣିଠାରେ ପ୍ରାୟ 1 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ଫଳରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ପରିଚାଳିତ କେନ୍ଦୁଚିଆଣିଠାରେ ପାନୀୟ ଜଳଯୋଗାଣ ନିମନ୍ତେ ବିଛାଯାଇଥିବା ପାଣି ପାଇପ୍ କାମ ଚାଲିଥିବା ଦର୍ଶାଇ ଦୀର୍ଘ 12 ଦିନ ଧରି ଗ୍ରାମକୁ ପାଇପ୍ ପାଣି ବନ୍ଦ କରିଦେଇଥିଲେ।
ଫଳରେ ବିଭାଗ ପାଣି ଛାଡୁ ନଥିବାରୁ ପିଇବା ପାଣି ନ ପାଇ ଲୋକେ ହନ୍ତସନ୍ତ ହେଉଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ରାସ୍ତା ଅବରୋଧ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଓ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ଦ୍ୱାରା ପରିଚାଳିତ କେନ୍ଦୁଜିଆଣିଠାରେ ପାନୀୟ ଜଳଯୋଗାଣ ନିମନ୍ତେ ବିଛାଯାଇଥିବା ପାଣି ପାଇପ୍ କାମ ଚାଲିଥିବା ଦର୍ଶାଇ ଦୀର୍ଘ 12 ଦିନ ଧରି ଗ୍ରାମକୁ ପାଇପ୍ ପାଣି ବନ୍ଦ କରିଦେଇଥିଲେ। ଫଳରେ ବିଭାଗ ପାଣି ଛାଡୁନଥିବାରୁ ପିଇବା ପାଣି ନ ପାଇ ଲୋକେ ହନ୍ତସନ୍ତ ହେଉଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ କହିଥିଲେ। ତେବେ ବିଭାଗୀୟ ଯନ୍ତ୍ରୀ ପହଞ୍ଚିବା ପରେ ସେଠାରୁ ଲୋକେ ରାସ୍ତା ଅବରୋଧ ହଟିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଲିମିଟେଡ୍ର ଆଲୁମିନା ରିଫାଇନାରୀ ସ୍ଥାପନ ହେବା ପରଠାରୁ ସ୍ଥାନୀୟ ଅଧିବାସୀଙ୍କ ଜୀବନ ଜୀବିକା ଏକ ପ୍ରକାର ବେହାଲ ହୋଇପଡ଼ିଛି। ଏପରିକି ବେଦାନ୍ତ ବିଷାକ୍ତ ବର୍ଜ୍ୟବସ୍ତୁର ପ୍ରଭାବରେ ଚାଷବାସ ନଷ୍ଟ ହେଉଥିବା ବେଳେ କମ୍ପାନୀର ରଡମଡ ପଣ୍ଡରୁ ଉଡୁଥିବା ବିଷାକ୍ତ ନାଲି ପାଉଡର ଗୁଣ୍ଡ ଯୋଗୁଁ ସମଗ୍ର ଲାଞ୍ଜିଗଡ଼ ଓ ଏହାର ଆଖପାଖର ଲୋକେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ଆସନ୍ତା ନଭେମ୍ବର 2 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଇଣ୍ଡିଗୋ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ଗତ ସେପ୍ଟେମ୍ବର 17ରେ ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ବିସର୍ଜନ ଶୋଭାଯାତ୍ରା। ସେଥିପାଇଁ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ପ୍ରତି ପୂଜା ମଣ୍ଡପର 7 ଜଣ କର୍ମକର୍ତ୍ତାଙ୍କୁ ବିସର୍ଜନ ଶୋଭାଯାତ୍ରାରେ ରହିବାକୁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଗୋସାଣୀ ଓ ନାଗା ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ପହଞ୍ଚିବା ପରେ ସେଠାରେ ଦେବସଭା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରର ଏକାଦଶୀ ନୀତି ଯୋଗୁଁ ମହାଦୀପ ଉଠିବା ପରେ ହିଁ ଗୋସାଣୀମାନେ ଶୋଭାଯାତ୍ରାରେ ଦେବୀଘାଟ ଅଭିମୁଖେ ବାହାରିବେ। ସେଠାରେ ପୌର ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଥିବା କୃତ୍ରିମ ପୋଖରୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯିବ। ଭସାଣି ପାଇଁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ସେହିପରି ଭସାଣି ପାଇଁ ମରିଚିକୋଟ ଛକରୁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ମଧ୍ୟାହ୍ନ 12ଟାରୁ 144 ଧାରା ଜାରି କରାଯାଇଛି। ଏହି କଟକଣା ଗୋସାଣୀ ବିସର୍ଜନ ପର୍ଯ୍ୟନ୍ତ ଲାଗୁ ରହିବ। ଭସାଣି ପାଇଁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ଚାଲୁ ରହିଥିଲା। 2ଟା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। 5 ଦିନର ପୂଜା ପରେ ଆମ ସମସ୍ତଙ୍କ ଗହଣରୁ ଆଜି ବିଦାୟ ନେଇଛନ୍ତି ଜଗତଜନନୀ ମା ଦୁର୍ଗା। କରୋନା କଟକଣା ପାଇଁ କଟକରେ ଏଥର ମାଙ୍କ ମେଲାଣି ପର୍ବ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି। କରୋନା କଟକଣା ଭିତରେ ପୂଜା ମଣ୍ଡପରେ ମାଙ୍କ 5 ଦିନ ପୂଜା ଏବଂ ଆଜିର ବିସର୍ଜନ ପର୍ବ ସମ୍ପାଦନ ହୋଇଛି। ତେବେ ଆଜିର ବିସର୍ଜନ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ହେଉଛି କୋଭିଡ଼ ଗାଇଡ଼ ଅନୁସାରେ। ଆଗରୁ ଯେହେତୁ ଆର ବର୍ଷ ହେଇଥିଲା, ଆମକୁ ଅଲଗା ଜାଗାରେ ଗୋଟେ ଜାଗାରେ କାଠଯୋଡ଼ି ସେପଟେ କରାହେଇଥିଲା। ଏଇଥରକ ଯେହେତୁ ଆମେ ଡିମାଣ୍ଡ କରିଥିଲୁ, ଏଇଠୁ ମାଟି ଉଠୁଛି, ଦୁର୍ଗାଙ୍କର ମାଟି ଉଠିକି ଆହ୍ୱାନ କରାହେଉଛି। ତାପରେ କଳସ ଯାତ୍ରା ଏଇଠୁ ହେଇକି ଆମ କଳସ ହେଇକି ଦୁର୍ଗାଙ୍କ ଶାଶୁ ଘର ଯାଇକି ଆମ ମଣ୍ଡପରେ ଯାଇ ପୂଜା ପାଉଛନ୍ତି। ସେଥିପାଇଁ ଆମକୁ ଏହାର ପରମ୍ପରା ଅନୁସାରେ ଦେବୀଗଡ଼ା ହେଇ ବିସର୍ଜନଟା ଆମର ଏଇଟା ଉଚିତ, ଏଇଟା ଠିକ୍ ମନେ କରୁଛୁ ଆମେ। ଏଇ ଡିମାଣ୍ଡ ଥିଲା ଆମ କରାଯାଉ।
କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ଆମେ 4 ଫୁଟିଆ ମୂର୍ତ୍ତି କରିଥିଲୁ ଏବଂ 4 ଫୁଟିଆ ମୂର୍ତ୍ତିରେ ଆମର ସମ୍ପୂର୍ଣ୍ଣ ପୂଜା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୂଜା ଆମେ ଆୟୋଜନ କରିଥିଲୁ। ପୂଜାରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନଥିଲା। ସମ୍ପୂର୍ଣ୍ଣ ପୂଜା ସରିଲା ପରେ ଗତକାଲି ବିସର୍ଜନ ହେଇଥିଲା। ବିସର୍ଜନ ହେଲା ପରେ ଆଜି ସକାଳୁ ଏବଂ ଛୋଟ ଗାଡ଼ିରେ ଆମେ ମାଆଙ୍କୁ ଆଣିକି ଏଠି ଆମେ ବିସର୍ଜନ କଲୁ। ସମସ୍ତ କୋଭିଡ଼ କଟକଣାକୁ ପାଳନ କରିକି ଆମେ ଅଳ୍ପ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଆସିକି ଏଠାରେ ଆମର ବିସର୍ଜନ କାର୍ଯ୍ୟକ୍ରମ ସମାପନ କରିଥିଲୁ।
ବିସର୍ଜନ ଆମର 6ଟି ଜାଗାରେ ଆରେଞ୍ଜମେଣ୍ଟ କରାଯାଇଛି ପିଟ୍ କରିକି, ଆଉ ବର୍ତ୍ତମାନ ସୁଦ୍ଧା ଆମର ଆରାଉଣ୍ଡ 60-70 ମେଢ଼ ବିସର୍ଜନ ହେଇସାରିଛି। ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ କୋଭିଡ଼କୁ ନିୟମକୁ ପାଳନ କରିବାର ଅଛି और जो जो ଇନଷ୍ଟ୍ରକ୍ସନ୍ ଅନ୍ୟ ଦିଆଯାଇଛି ସେମାନେ ସବୁ ପାଳନ କରୁଛନ୍ତି। ପଣ୍ଡାଲ ରୁ ବାହାରିବେ, ଆମର ଅଫିସର ଜଣେ ଏସ୍କର୍ଟ କରିକି ନେଇକି ଆସିବ और ଏଠି ଆମର ଇମର୍ସନ ପଡ଼ିଆ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଛାଡ଼ିବେ। ଏନସିଓର କରାଯିବ କି କୋଉଠି ବି ପ୍ରୋସେସନ୍ ହେଉନି, ଟ୍ରାଫିକର ଅବଷ୍ଟ୍ରକ୍ସନ୍ ହେଉନି और ନନ୍ ଷ୍ଟପ୍ ସେମାନେ ଆସିକି ବିସର୍ଜନ କରୁଛନ୍ତି।
ସମୟ ସରିଛି, ଟପ୍ 20କୁ ଏଇ ରଖୁଛୁ। ନମସ୍କାର।